ବିଷ ବଳୟରେ ଦିଲ୍ଲୀ। ଆଜି ବି ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ବିପଦ ସ୍ତରରେ ରହିଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ରାଜଧାନୀରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିବା ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏ ଦିଗରେ ଦିଲ୍ଲୀ ଏବଂ କେନ୍ଦ୍ର ସରକାରକୁ ଗମ୍ଭୀରତାର ସହ ପଦକ୍ଷେପ ନେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସକାଳ 7ଟା ସମୟରେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 708 ରେକର୍ଡ କରାଯାଇଛି। ସେପଟେ ଦିଲ୍ଲୀ ଏନ୍ସିଆରର ବଜିରପୁରରେ ବାୟୁ ଗୁଣବତ୍ତା ସୂଚକାଙ୍କ 919 ରହିଛି। ଆନନ୍ଦ ବିହାରରେ 924, ନୋଏଡା ସେକ୍ଟରରେ 62ରେ 751, ବସୁନ୍ଧରାରେ 696 ରେକର୍ଡ କରାଯାଇଛି। ଦିନକୁ ଦିନ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଭୟଙ୍କର ହେଉଥିବାରୁ ଆଜିଠାରୁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହୋଇଛି। ଅଡ୍ ଇଭିନ୍ ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ସଂଖ୍ୟା ନମ୍ବର ଥିବା ଗାଡ଼ି ସ୍ଥିର ହୋଇଥିବା ଦିନ ଅନୁସାରେ ଦିଲ୍ଲୀରେ ଚାଲିବ। ଏହି ନିୟମ ଉଲ୍ଲଂଘନ କଲେ 3ରୁ 4 ହଜାର ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ, ଯାହା ପୂର୍ବରୁ 2000 ଟଙ୍କା ରହିଥିଲା। ତେବେ ଏହି ବ୍ୟବସ୍ଥାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ୟୁପିଏସ୍ସି ଚେୟାରମ୍ୟାନଙ୍କ ଭଳି ଭିଭିଆଇପିଙ୍କୁ ବାଦ୍ ଦିଆଯାଇଛି। ସେହିପରି ମହିଳା କିମ୍ବା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରାଯାଇଛି। ଦିଲ୍ଲୀରେ ଚାଲୁଥିବା ସମସ୍ତ ଗାଡ଼ି ଏବଂ ବାହାର ରାଜ୍ୟରୁ ଦିଲ୍ଲୀକୁ ଯାଉଥିବା ସମସ୍ତ ଗାଡ଼ି ଉପରେ ଏହି ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହେବ। 2016 ମସିହାରେ ପ୍ରଥମ ଥର ପାଇଁ ଦିଲ୍ଲୀର କେଜରିୱାଲ ସରକାର ଏହି ନିୟମ ଲାଗୁ କରିଥିଲେ। ତେବେ ଆଜି ବି ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ବିପଦ ସ୍ତରରେ ରହିଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ରାଜଧାନୀରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ।
अभी रसायन उद्योग के बहुत सारे उद्यमी और महारथी आए थे, तो मैंने दो बातें कही। एक, अगर उनका पोल्यूशन लोड नहीं बढ़ता है तो उनको बार बार मंत्रालय में आने की जरूरत नहीं रहेगी, लेकिन रिस्पॉन्सिबल फ्रीडम देने के लिए भी हम तैयार है। उसके लिए रिस्पॉन्सिबल केयर और एक self regulatory mechanism institution building के तरीके से तैयार करना चाहिए, क्योंकि उसके बिना देश तरक्की नहीं करता।
अच्छा फील नहीं हो रहा है, गलत बात है।
नॉलेज थी इस बारे में?
नॉलेज होती तो होता ही नहीं सर।
तो पता नहीं था आपको कि मगर से लगातार प्रचार किया प्रचार किया गया है।
नहीं सर। सर, सर, मैं नोएडा रहता हूँ, मुझे इस बात का नहीं पता था कि आज से ये स्टार्ट होने वाला है। मैं रात में आया था किसी काम से, मैं लौट रहा था, हमने देखा पोस्टर, हम लोग जल्दी जल्दी निकल भी रहे थे, बट क्या कर सकते हैं।
तो आगे से ये गलती
नहीं, बिल्कुल।